ଗୋଟେ ବାପା ପକେଟରେ 5 ଟଙ୍କା ନଥିବ, କିନ୍ତୁ ସିଏ 500 ଟଙ୍କାର ସ୍ୱପ୍ନ ଦେଖେଇଥାଏ। ଗୋଟେ ବାପା ସବୁବେଳେ ଚାହେଁ ମୋ ଝିଅ ରାଣୀ ହେଇକି ରହୁ। ତା ଝିଅ ପାଠ ପଢ଼ୁ କି ନ ପଢ଼ୁ, କିନ୍ତୁ ସିଏ ସବୁବେଳେ ଚାହିଁଥାଏ ମୋ ଝିଅ ଗୋଟେ ବଡ଼ କଲେକ୍ଟର ହବ। ସେଥିପାଇଁ ସିଏ ସବୁବେଳେ ଚାହେଁ ଝିଅଟିଏ ବଡ଼ ହେଲେ ଗୋଟେ ରାଜକୁମାର ଭଳି ପୁଅ ଦେଖିକି ବାହା ଦେବ। କିନ୍ତୁ ତାପରେ ବି କାହିଁକି କେଜାଣି ତା ଝିଅ ଭାଗ୍ୟରେ ହିଁ ଖୁସି ନଥାଏ। ସେଇଥିପାଇଁ ତ ଲୋକମାନେ କହନ୍ତି, ଗୋଟେ ବାପ ଦୁନିଆର ସବୁ କିଛି କିଣିକି ଦେଇପାରିବ, କେବଳ ତା ଭାଗ୍ୟକୁ ଛାଡ଼ି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି।